ସେମାନେ ଚେଷ୍ଟା କଲେ କି ପାୱାର ପ୍ଲାଣ୍ଟ କରିବା। ଯେତେବେଳେ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲାନି ପେପର ମିଲ୍ ଗୋଟେ ଯୋଡ଼େ ମେସିନ୍ ଷ୍ଟାର୍ଟ କରିବା ଲାଗି, ତ ଆଚ୍ଛା, ଫେର ସେ ଯେନ୍ ସାଙ୍କସନ କରିଥିଲେ 250 କୋଟି ଟଙ୍କା, ଯେତେବେଳେ କୋଅପରେଟ କଲେନି, ମିଲ୍ ବନ୍ଦ ହେବାର ପୋଜିସନ, ସେମାନେ ବି ଆଉ ଖର୍ଚ୍ଚ କରିପାରିଲେନି।
ହଁ ହଁ ହୁଁ ହୁଁ
ଆଉ ପେପର ମିଲ୍ ଷ୍ଟାର୍ଟ ହେବାର କିଛି ପୋଜିସନ ନାଇଁ ଥାଏ। ସେମାନେ ପାୱାର ପ୍ଲାଣ୍ଟ ଗୋଟେ ସେଠି କରିବା କହୁଥିଲେ। କାରଣ ପାଣି ସୁବିଧା ଥିଲା, କୋଇଲା କିନ୍ତୁ ଏମାନେ କୋଲିଆରୀ ବି ଦେଲେନି କି କୋଇଲା ବି ତାଙ୍କୁ ସାଙ୍କସନ କଲେନି।
ପାଣି ସୁବିଧା ଅଛି, ଆଜ୍ଞା ଠିକ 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 ହୁଁ ହୁଁ
ତ ସେଟା ହେଇପାରିଲାନି। ତାପରେ ସେମାନେ ସିମେଣ୍ଟ ପ୍ଲାଣ୍ଟ କରିବେ କହିଲେ। ଆଚ୍ଛା, ଯେ ଗୋଟେ ନୂଆ ପ୍ଲାଣ୍ଟ କରିବା ଲାଗି ଯେନ୍ ଗଭର୍ଣ୍ଣମେଣ୍ଟ ସବସିଡି ଦେଉଥିଲା କି ଯାହା ସାହାଯ୍ୟ କରିବାର କଥା, ନୂଆ ପ୍ରୋଗ୍ରାମ କଲେ, କିଛି ପ୍ଲାଣ୍ଟ କଲେ କି ରିନୋଭେସନ କଲେ, ନୂଆ ରିନୋଭେସନ କଲେ, ନୂଆ ମେସିନ ଆଣିବେ, ସବୁ କିଛି ନୂଆ କରିବେ, ସେଥି ବି ଗଭର୍ଣ୍ଣମେଣ୍ଟ ମୋଟେ କୋଅପରେଟ
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ବ୍ରଜରାଜନଗର ଜଣେ ବିଧାୟକ ଯିଏ ଥିଲେ, ସେ କଣ ସେ ଅପିଲ କରିଥିଲେ, ସରକାରକୁ ଏ ବିଷୟ ଜଣେଇଥିଲେ? ପ୍ରସନ୍ନ ପଣ୍ଡା ଯେମିତି ଥିଲେ, ସେ 11 ମାସ ଧରି ଷ୍ଟ୍ରାଇକରେ ବସିଲେ, କିନ୍ତୁ କାରଖାନା କେମିତି ଚାଲିବ, ଆଉ ଗୋଟେ କାରଖାନା ଯଦି ବନ୍ଦ ହେଲା ଆଉ ଗୋଟେ କାରଖାନା କେମିତି ଆସିବ, ତା ବିଷୟରେ ପ୍ରସନ୍ନ ପଣ୍ଡାଙ୍କର କେତେ ଅବଦାନ ଥିଲା?
ସେଇ ସବୁ କିଛି ଭାବି ନାହିଁ।
କିଛି ଭାବିନଥିଲେ ସେ?
ତାଙ୍କର କିଛି ସପୋର୍ଟ ସିଆଡ଼େ ନାଇଁ ଥାଏ।
ହଁ ହଁ ସେ ଖାଲି ବିସ୍ଥାପିତଙ୍କ କଥା, ଏପଟେ ଶ୍ରମିକ କଥା ଲାଗିଥିଲେ।
ହଁ, ବାସ୍, ସେ ସପୋର୍ଟ ନାହିଁ। କିନ୍ତୁ ତାଙ୍କର ପିରିୟଡ଼ ଫିର ଓଭର ହେଇଗଲା ନା, ୟୁନିୟନ ଚେଞ୍ଜ ହେଇଗଲା, ଗୋଟେ ଚକ୍ରବର୍ତ୍ତୀ କରି ଗୋଟେ ୟୁନିୟନ।
ୟୁନିୟନ ତ ରହିଲା କେବଳ କାରଖାନାର, ଇଏ ତ ରହିଲେ ବିଧାୟକ ଝାରସୁଗୁଡ଼ାର,
କିନ୍ତୁ ସେ ଥିଲା ବେଳେ ବି କିଛି ସପୋର୍ଟ ମିଳିନି ସିଆଡ଼ୁ।
ହଁ ହଁ
ସିଆଡ଼ୁ କିଛି ସପୋର୍ଟ ମିଳିଲାନି। ଆଉ ପେପର ମିଲ୍, ପାୱାର ପ୍ଲାଣ୍ଟ ତ ଗଲା, କୋଇଲା ମିଳିଲାନି। ତାପରେ ସେମାନେ ଭାବିଲେ କି ସିମେଣ୍ଟ ପ୍ଲାଣ୍ଟ କରିବା।
ହୁଁ ହୁଁ
ତ ସୁନ୍ଦରଗଡ଼ରେ କ୍ୱାରି ମାଗିଥିଲେ ସିମେଣ୍ଟ ପ୍ଲାଣ୍ଟ ପାଇଁ। ସୁନ୍ଦରଗଡ଼ରେ ନାଇଁ ଦେଇକି ସେମାନେ ବହୁତ ଦୂରିଆରେ କୁଆଡ଼େ ଦେଲେ। ସେଟା ଭାଇବାଲ ହେଲାନି। ସେଠୁ ସେ ଆଣିକରି ର ମେଟେରିଆଲ ଏଠି ସିମେଣ୍ଟ ବନେଇବାଟା ହେଇପାରିଲାନି।
ଝାରସୁଗୁଡ଼ାରେ କଳକାରଖାନାର ଜନକ କୁହାଯାଉଛି କି ବା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କିଛି ଏ ବିଷୟରେ ହସ୍ତକ୍ଷେପ କଲେନି? କାରଣ କାରଖାନା ହଉଛି, ବନ୍ଦ ହେଲାନି।
କିଛି ହେଲାନି। ସେତେବେଳେ ତ ସେ ଥିଲେ।
ଥିଲେ ସିଏ।
ସେ ତ ଥିଲେ ସେତେବେଳେ ନା, ସେ ତ ଥିଲେ, କିନ୍ତୁ କିଛି କଲେ
ଓପିଜିସି ପାଇଁ ତ ଚେଷ୍ଟା କଲେ, କିନ୍ତୁ
ଆଉ ମଝିରେ କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଯାଇଥିଲା। ବିଜୁ ପଟ୍ଟନାୟକ ଯେ ଆସିଲେ ନା, ତା ପୂର୍ବରୁ ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମରେ ଚାଲୁ ହେଲା ନା। ବିଜୁ ପଟ୍ଟନାୟକ ତ ବୋଧେ 2000 ଆସିଲେ କି? 2000 ଆସିଲେ, 99, 2000 ଆସିଲେ ବିଜୁ ପଟ୍ଟନାୟକ। ତା ପୂର୍ବରୁ ସେ ତ ବନ୍ଦ ହେଲା 99 ଜାନୁଆରୀରେ ମିଲଟା।
ଚାହିଁଥିଲେ ବିଜୁ ବାବୁ ଚାଲୁ କରିପାରିଥାନ୍ତେ।
କରବାର ଥିଲା ଆକ୍ଚୁଆଲି ସେତେବେଳେ, ମୁଁ ହେତା ପୁରା କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ କରିଛନ୍ତି।
କରିଥିଲେ।
ଗଭର୍ଣ୍ଣମେଣ୍ଟ ଆପ୍ରୋଚ କରିଛନ୍ତି, ସେ ସିମେଣ୍ଟ ପ୍ଲାଣ୍ଟ ପାଇଁ ଫେଲ ହେଇଗଲା।
ପ୍ରଶାସନର କଣ ଥିଲା?
ମୋଟେ ହେଲ୍ପ କରିନି।
କିଛି ହେଲ୍ପ କଲାନି।
ଏମାନେ ତ ଉଲ୍ଟା ତାକୁ ଯେମିତି କହନ୍ତି ନା, कोई डूब रहा तो एक लात और मारो। ଏମାନେ ୱାଟର ଟ୍ୟାକ୍ସ ଲଗେଇଥିଲେ।
ୱାଟର ଟ୍ୟାକ୍ସ ଲଗେଇଥିଲେ।
ୱାଟର ଟ୍ୟାକ୍ସ କେତେ, 45 କୋଟି ଟଙ୍କା।
ସେ ସମୟରେ ପ୍ରଥମେ ୟା ଉପରେ ପ୍ରଥମ ତ ଲାଗିଥିବ।
ହଁ, ସେମାନେ କିଛି ଭରିଥିଲେ। ତାପରେ ସେମାନେ ବହୁତ ସପୋର୍ଟ। ଏମାନେ ଦେଖୁন, ଯେ ବାନ୍ଧ ବାନ୍ଧୁଥିଲେ, ବାଲି ବନ୍ଧା, ତିନି ଜାଗାରେ ବାନ୍ଧୁଥିଲେ ପାଣି ପାଇଁ।
ଆଜ୍ଞା ଆଜ୍ଞା
ଗୋଟେ କୈସରାରେ, ଗୋଟେ ସେ ରାଜପୁର ପାଖେ, ଆଉ ଗୋଟେ ଏଇଠି ବୁଢୀ ପଦରେ, ତିନିଟା ବାନ୍ଧୁଥିଲେ।
ଆଜ୍ଞା ଆଜ୍ଞା
ସେଠି ପୁରା ଖେତି ବାଡି କରୁଥିଲେ ଲୋକ। ଆଉ ସେ ପାଖାପାଖି ସ୍କୁଲ ବାଲା ସମସ୍ତଙ୍କୁ ସେ ହେଲ୍ପ କରୁଥିଲେ, ମିଲ୍ ବାଲା ସପୋର୍ଟ କରୁଥିଲେ। ଆଉ ବନ୍ଧା ବାନ୍ଧି କରି ବାନ୍ଧିଲେ କୋଲିଆରୀ ବି ପାଣି ୟୁଜ କରୁଥିଲା ସେତେବେଳେ, ଆଉ ଲୋକମାନେ ଖେତି ବାଡି ବି କରୁଥିଲେ। କିନ୍ତୁ ସେ ତା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କେବେ ସପୋର୍ଟ କରିନି। ବାନ୍ଧା ବାନ୍ଧିଲେ ସେମାନେ କହୁଥିଲେ, ମାନେ ତାର ଯୋଉ ବ୍ୟାଙ୍କ ଅଛି ସେଟା ଭାଙ୍ଗି ଯାଉଛି, ଏଇଟା ଲସ୍ ହଉଛି, ସେଟା ସେ ପେନାଲ୍ଟି ଫେନାଲ୍ଟି ବହୁତ ଲଗେଇଦେଲେ ଗଭର୍ଣ୍ଣମେଣ୍ଟ ସାଇଡରୁ।
ମାନେ ଦେଖିବାକୁ ଗଲେ ଓରିଏଣ୍ଟ ପେପର ମିଲ ବନ୍ଦ ହବା ପଛରେ ସରକାର ବି ହାତ ଅଛି, ପ୍ରଶାସନ ବି ହାତ ଅଛି, ଆଉ ଏଇ ଯୋଉମାନେ ୟୁନିୟନ ବାଲା ତାଙ୍କର ବି ହାତ ଅଛି, ଆଉ ସ୍ଥାନୀୟ ନେତାଙ୍କର ସହଯୋଗ କିଛି ମିଳିଲାନି, ମାନେ କେହି ସାହାଯ୍ୟ କଲେନି କିଛି।
ୟୁନିୟନ ବାଲା। ସହଯୋଗ ମିଳିଲାନି। ଲାଷ୍ଟରେ ସେମାନେ କାଷ୍ଟିକ ପ୍ଲାଣ୍ଟ ଗୋଟେ କରିବା କହିଲେ, ସେଥିରେ ବି ସପୋର୍ଟ ମିଳିଲାନି। ଲାଷ୍ଟରେ ସେମାନେ ବହୁତ ଚେଷ୍ଟା କରିଥିଲେ, ଲାଷ୍ଟ ନାଇଁ ହେଲେ କାଷ୍ଟିକ ଗୋଟେ କରିବା, ତ ତାଙ୍କର ଅନ୍ୟ ମିଲ୍ ଅଛି, ଇଆଡ଼େ ସିଆଡ଼େ ସପ୍ଲାଏ କରିବ।
ମିଳିଲାନି।
ସେ ସପୋର୍ଟ କୁଆଡୁ ମିଳିଲାନି।
କଣ ମିଳିଲାନି।
ହତାଶ ହେଇକରି ନେଇ ତ ମୁଁ ତ ନିଜେ ବିର୍ଲାଜି ଯେତେବେଳେ ଲାଷ୍ଟ ଭିଜିଟ ଥିଲା ତାଙ୍କ, ମୁଁ ନିଜେ ତାଙ୍କୁ ଷ୍ଟେସନରେ ଛାଡ଼ିବା ଲାଗି ଯାଇଥିଲି, ଟ୍ରେନରେ ବସାଇବା ଲାଗି।
ହୁଁ, ହୁଁ, ହୁଁ।
ମୁଁ ତାଙ୍କ କଥା ଶୁଣୁଥିଲି।
କଣ କହିଥିଲେ ସେ? ଆଜ୍ଞା ଆଜ୍ଞା ହଁ ହଁ
ତାଙ୍କ ଯୋଉ ମ୍ୟାନେଜର ଥିଲେ, ମୁଁ ସେଠି ଛିଡ଼ା ଥିଲି, କଥା ଶୁଣିଲି। ସେ କହିଲେ କି कैसे भी करके मिल को चलाना है।
ଆଚ୍ଛା, ବିର୍ଲାଜି ନିଜେ କହୁଥିଲେ, ଚାହୁଁଥିଲେ କି ମିଲ୍
हाँ, मिल को कैसे भी चलाना है, मिल को बंद करना नहीं, कैसे भी चलाना है, चेष्टा करो, हम लोगों से जो भी होगा इधर से करेंगे।
ହଁ ହଁ
ମୁଁ ଶୁଣିଛି ଏଇଟା।
ଆଜ୍ଞା ଆଜ୍ଞା
ନିଜେ ଶୁଣିଛି ଏଇଟା।
936 ଏକର ଜମି ରେ ହେଇଥିଲା ଏ ପେପର ମିଲ୍।
ଏବେ ପ୍ରାୟତଃ ଅଧିକାଂଶ ଲୋକଙ୍କ କବ୍ଜା କରି ବସିଛନ୍ତି।
ବହୁତ ଜିନିଷ କବ୍ଜାରେ ଅଛି।
ସ୍କ୍ରାପ ମାଫିଆ ଆସ୍ତେ ଆସ୍ତେ ଚୋରି କରି ନେଇକି ସର୍ବସ୍ୱ ସ୍ୱାହା କଲେ। ସେତେ ଦିନ ପରେ ଏହାକୁ ଅନ୍ୟ କୌଣସି କାରଖାନା ବି ରୂପାନ୍ତରିତ କରିପାରିଲେନି। ଆପଣ ମାନିବେ କି ଏଇଟା ଆମର ନେତାଙ୍କର ଦୂରଦୃଷ୍ଟି ଅଭାବ, ସରକାରଙ୍କ ଦୂରଦୃଷ୍ଟି ଅଭାବ, ପ୍ରଶାସନର ଦୂରଦୃଷ୍ଟି ଅଭାବ ଏବଂ ବୟାନବାଜି ଯୋଗୁଁ ଆଜି ଓରିଏଣ୍ଟ ପେପର ମିଲ ବନ୍ଦ ପଡ଼ିଗଲା?
ପୁରାପୁରି ସେମାନେ ଦାୟୀ ଅଛନ୍ତି। ଆମେ ଯେ ଯାଉଥିଲୁ, ଯେନ୍ମାନେ ବି ଯାଇଛନ୍ ସେତେବେଳେ ମିଲ୍ ଚାଲୁଥିଲା, ବର୍ତ୍ତମାନ ଗଲେ ଆପଣ ଆଖିରୁ ଲୁହ ବାହାରିଯିବ। ଯେତିକି କ୍ୱାର୍ଟର ମାନେ ଦେଖନ୍ତୁ, ଝରକା କବାଟ କିଛି ନାହିଁ, ପୁରା ଜଙ୍ଗଲ, ସବୁ ଭାଙ୍ଗି ଯାଇଛି ପୁରା। ଗୋଟେ ସମୟ ଥିଲା ସେଠି ଫୁଟବଲ ମ୍ୟାଚ୍ ହେଉଥିଲା, ପୂଜା ପାଠ ହେଉଥିଲା, କବି ସମ୍ମେଳନ ହେଉଥିଲା। ବ୍ରଜରାଜନଗର କହିଲେ, ଓରିଏଣ୍ଟ ପେପର ମିଲ କହିଲେ ବ୍ରଜରାଜନଗର ପାଖାପାଖି ଲୋକମାନେ ସମସ୍ତେ ସେଠି ଯାଇ ସବୁ ଜିନିଷ ସେମାନେ କରୁଥିଲେ। ଫୁଟବଲ ମ୍ୟାଚ୍ ତ ପୁରା ନ୍ୟାସନାଲ ଲେଭେଲରେ କରୁଥିଲେ
ଆଚ୍ଛା ଆଚ୍ଛା ହଁ ହଁ
और କବି ସମ୍ମେଳନ ବି କରୁଥିଲେ और ସାହାଯ୍ୟ ବି କରୁଥିଲେ।
ଆଚ୍ଛା ଆଚ୍ଛା ହଁ ହଁ ନାଇଁ, ଆମେ ଦେଖିବା ଯଦି ଆମରି ଭୁଲ ପାଇଁ ଆଜି ବନ୍ଦ ହେଲା କାରଖାନା।
ନିଶ୍ଚୟ।
ଆଉ ତାକୁ ନେଇ କିଛି ରାଜନେତା ନିଜର ରାଜନୀତି ରୋଟି ବି ସେକି ପକେଇଲେ।
କଲେ ସେମାନେ।
ଆଉ ନେତା ବି ବନିଗଲେ, ନେତା ବିଧାୟକ ବନିଗଲେ, କିନ୍ତୁ ଲୋକଙ୍କ କଥା ଶୁଣିଲେ
ନାଇଁ, ମୋଟେ ଶୁଣି ନାହାନ୍ତି। ଶୁଣିଥିଲେ ଏଇ ପୋଜିସନ ନାଇଁ ଆସିଥାନ୍ତା। ତାଙ୍କ ଯେତେ ବଡ଼ ଏରିଆ ଥିଲା, ସବୁ ଥିଲା।
ହଁ, ହଁ।
ଦେଖନ୍ତୁ, ତାଙ୍କର ରେଲୱେ ଲାଇନ ଥିଲା, ସାଇଡିଂ ଥିଲା, ପାଣି ସୁବିଧା ଥିଲା।
ସେ ବଗିଟା ଏବେ ବି ଠିଆ ହେଇଛି। ସେ ଇଞ୍ଜିନଟା ଏବେ ବି ଠିଆ ହେଇଛି, ଦେଖିଲେ ଦୁଃଖ ଲାଗୁଛି।
ତାଙ୍କ ନିଜର ରେଲୱେ ଇଞ୍ଜିନ ଥିଲା, ସବୁ ଥିଲା, ପାଣି ସୁବିଧା ଥିଲା। ତାଙ୍କର ତ ୱାଟର ସପ୍ଲାଇ ବି ନିଜର ଥିଲା କଲୋନୀରେ ଚାରିଆଡ଼େ, ଇଲେକ୍ଟ୍ରିକ ବି ନିଜର ଥିଲା, ଇଲେକ୍ଟ୍ରିସିଟି ବୋର୍ଡର ବି ଥିଲା କିଛି, କିନ୍ତୁ ନିଜର ଥିଲା ପ୍ରାୟ।
ଆଜ୍ଞା, ଏ କଥା କିଶୋର ମହାନ୍ତି ଥରେ ଯାଇକି ଶିଳ୍ପମନ୍ତ୍ରୀଙ୍କ ସହିତ କଥା ଲାଗିଥିଲେ, କିନ୍ତୁ ସରକାର ଚାହିଁଲାନି ସେତେ। ଯଦି ମନ ଭିତରେ ଆଉ ଚେଷ୍ଟା କରିଥିଲେ ବୋଧେ ଖୋଲି ପାରିଥାନ୍ତା। ମାନେ ଦେଖିବା ପାଇଁ ଯଦି ବିଜେଡି ସରକାର ଏପରି ଧ୍ୟାନ ଦେଇପାରିଲାନି, ଦେଲାନି। ଯୋଉ ବିଜୁ ପଟ୍ଟନାୟକ ଝାରସୁଗୁଡ଼ାକୁ ଜିଲ୍ଲା ଘୋଷଣା କରିବାରେ ଏତେ ଆଗୁଆ ଥିଲେ, ଓପିଜିସି କରିବାରେ ଏତେ ନିଜକୁ ଇନଭଲଭ କରିଥିଲେ, କିନ୍ତୁ ଓରିଏଣ୍ଟ ପେପର ମିଲ ପାଇଁ କିଛି ବି କଲେନି। କାନରେ ତୁଳା ଦେଇ ବସିଗଲେ, ଯାହା ଯୋଗୁଁ ବନ୍ଦ ପଡିଗଲା ଓରିଏଣ୍ଟ ପେପର ମିଲ। ହଜାର ହଜାର ଲୋକଙ୍କର ହାଣ୍ଡି ଖାଲି ପଡିଗଲା, ତାଙ୍କ ଘରେ ଚୁଲି ଜଳିଲାନି। କିଛି ରାଜନେତାଙ୍କ ନୀଚ ସ୍ୱାର୍ଥ ପାଇଁ, କିଛି ୟୁନିୟନ ବାଲାଙ୍କର ରାଜନୀତି ପାଇଁ ବନ୍ଦ ପଡିଗଲା ଓରିଏଣ୍ଟ ପେପର ମିଲ ଏବଂ ଇତିହାସରୁ ଆଜି ବିଲୀନ ହେଇଗଲା। ଇତିହାସରେ ଆଉ ଲେଖା ବି ନାହିଁ ଓରିଏଣ୍ଟ ପେପର ମିଲ ଝାରସୁଗୁଡ଼ା ପ୍ରତି ଅବଦାନ କଣ। ଯଦି ଏଇ ଯୋଉମାନେ ଅଛନ୍ତି କିଛି ରାଜନେତା, ନିଜ ନୀଚ ସ୍ୱାର୍ଥ ଲୋକ ଚାହାନ୍ତି କଳକାରଖାନା ବନ୍ଦ ହେଇଯାଉ, କଳକାରଖାନା ତ ବନ୍ଦ ହେଇଗଲା। ତମେ ତାଙ୍କୁ କହିଲେ କି ପଲ୍ୟୁସନ ନେଇକି କେସ୍ କଲ, ଅନଶନରେ ବସିଲ, 11 11 ମାସ ଧରି ଅନଶନରେ ବସୁଛ, କିନ୍ତୁ ସେ ଲୋକଟା କେମିତି, ସେ ଯୋଉ ଲୋକ ଗୁଡାକର ରୋଜଗାର ଚାଲିଗଲା, ସେ ପେଟ କେମିତି ପୋଷିବେ, ତା ପାଇଁ 11 ଦିନ ଷ୍ଟ୍ରାଇକରେ ବସିଲନି। ଆପଣଙ୍କୁ ମିଳିଗଲା ରାଜନୀତି ପାଇଁ ପ୍ଲାଟଫର୍ମ ମିଳିଗଲା, କିନ୍ତୁ ଲୋକେ ରୋଜଗାରରୁ ବଞ୍ଚିତ ହେଲେ। ଏବେ ତାଙ୍କୁ ପେଟ ପୋଷିବେ କେମିତି? ଏବେ ତ ପ୍ରାୟତଃ ସେମାନେ ସବୁ ବୃଦ୍ଧ ହେଇସାରିବେନି। ତାଙ୍କ ଯୋଉ ଆଶାଟା ଥିଲା ତାହା ମଳିଦେଲ। ଯେମିତି ଚାଲିବ ନିଶ୍ଚୟ ପକ୍ଷେ ଏଇ ଇତିହାସରୁ ଅନେକ କଳକାରଖାନା, ଅନେକ ସଂସ୍ଥା ଏମିତି ବନ୍ଦ ହେଇଯିବ। ଲାଭ କାହାରି ହବନି, ଲାଭ କେବଳ ସେଇ ଲୋକମାନଙ୍କ ହବ ଯୋଉମାନେ ସବୁବେଳେ ଚାହାନ୍ତି ଆମେ ରାଜନୀତି।
ଆକ୍ଚୁଆଲି ଭାସ୍କର ଟେକ୍ସଟାଇଲ ମିଲ୍ ବି ଯୋଉ ହେଲା ନା, ସେଟା ଓନ୍ଲି ଫର ୟୁନିୟନ, ତିନିଟା ୟୁନିୟନ ଥିଲା ମୁଁ ତ ସେଠି।
ତାପରେ ଆଉ ଦିନେ ବସିବା। ବିଟିଏମ ଯିଏକି ଥିଲା ଝାରସୁଗୁଡ଼ାର ପରିଚୟ, ବିଟିଏମ କେ ଲୋକ ଜାଣନ୍ତି।
ତିନିଟା।
ବିଟିଏମ ରେ ଏବେ ବି ତାର ସ୍ମୃତି ସେ ଧରି ବସିଛି। ଅବଶ୍ୟ ସବୁ କିଛି ଚୋରି ହେଇଗଲାଣି। ତା ବିଷୟରେ ଆଉ ଦିନେ ପଡକାଷ୍ଟ କଥା ହବା। ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ।